ମନ୍ତ୍ରୀ, ମନ୍ତ୍ରୀ।
ଆରେ, ଖରାବେଳେ ମନ୍ଦିର କୁଆଡ଼େ ଆସିଲେ?
ଭାଇ, ଖରା ଆଉ କଣ ବିପଦ ପଡ଼ିଲେ କି ଖରା ଯେ ମୁଁ ଗୋଟେ ଅର୍ଜେଣ୍ଟରେ ତମ ପାଖକୁ ଆସିଥିଲି, ଗୋଟେ ସାହାଯ୍ୟ ଦରକାର ମୋର।
କଣ ସାହାଯ୍ୟ କୁହ?
ଭାଇ, ଗୋଟେ ମେଡିକାଲ କେସ୍ ମୋର ଅର୍ଜେଣ୍ଟ ହେଇଯାଇଛି। ପଇସା ପତ୍ର ଟିକେ ନାହିଁ, ମିଳିଲା ବେଳକୁ ଟିକେ ଲେଟ୍ ହବ। ମୋର ଟଙ୍କା 50,000 ଅର୍ଜେଣ୍ଟ ଦରକାର।
ଅର୍ଜେଣ୍ଟ 50,000 ଟଙ୍କା?
ଅର୍ଜେଣ୍ଟ ଦରକାର।
ନାହିଁ।
ଭାଇ, ମନା କରନି, ମୋ ଭାଇଟା ପରେ ମତେ ମନା କରନି। ଅର୍ଜେଣ୍ଟ, ମୁଁ ତମ ଆଶାରେ ଭାଇ ଆଇଛି। ଭାଇ, ମତେ ରିକ୍ୱେଷ୍ଟ, ମତେ ଭାଇ ସାହାଯ୍ୟ କର।
ହଉ ହେଲା, ତମ କଥା ବୁଝିବା, ଠିକ ଅଛି।
ବହୁତ ଜାଗାରୁ ମାଗି ମାଗି ପୁରା ଫେରସ୍ତ ହେଇକି ଆଇଲି, ତମ ଆଶାରେ ମୁଁ ଆଇଛି, ତମ ଭରସା।
ହଉ ହେଲା, ଗୋଟେ କାମ କର, ଆଇଏଫଏଲ ଫାଇନାନ୍ସ, ଆମେ ଚାଲ ଯିବା ସେଇଠିକି। ଆଉ ତୁମର ସୁନା ଅଛି ତ?
ହଁ, ସୁନା ଅଛି, ଅଳ୍ପ ବହୁତ ଅଛି ଆଉ।
ଆଉ ତାହେଲେ ବଢିଆ ତ, ଆଉ କଣ, ଆଉ ସାଙ୍ଗେ ସାଙ୍ଗେ ଯିବା।
ସାଙ୍ଗେ ସାଙ୍ଗେ ମିଳିବ ତ?
ହଁ, 5 ମିନିଟରେ ଆଉ କମ ସୁଧରେ।
ଭାଇ, ଯାଇ ହଉ, ଏତିକି ତମେ ମତେ କହିଦେଲ। ଭାଇ, ଚାଲ ଯିବା ଆଉ।
ଚାଲ ଆଉ।
ତମ ପାଇଁ ମୁଁ ଆଜି ବହୁତ ଖୁସି। ମୋର ଯୋଉ ଅସୁବିଧା ଥିଲା, ତମ ପାଇଁ ମୋ ଅସୁବିଧା ଦୂର ହେଇଗଲା। ଏତେ ସୁବିଧାରେ, ଏତେ ସହଜରେ ଏଠି ପଇସା ମିଳିବ ବୋଲି ମୁଁ କେବେ ଭାବିନଥିଲି।
ଆଇଏଫଏଲ ଫାଇନାନ୍ସ ଆପଣମାନଙ୍କ ସାଥିରେ ସବୁବେଳେ ରହିଛି, ଆଉ କମ୍ ଟାଇମରେ ଆଉ କମ୍ ସୁଧରେ। ଆପଣ ଆସିକି ଭିଜିଟ୍ କରନ୍ତୁ।